ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ଜଗନ୍ନାଥ ସଂସ୍କୃତିର ଗବେଷକ, ଜଣେ କଥାବାଚକ। ମା ଭଗବତୀଙ୍କର ଧରାବତରଣ ହେଇଛି। ସେ ମା ଭଗବତୀ ତୈଲୋକ୍ୟ ଜନନୀ, ସୃଷ୍ଟୌଜା ସର୍ଗରୂପା, ଜଗଦବନ ବିଧୌ ପାଳିନୀ ଯା ଚ ରୌଦ୍ରୀ, ସଂହାରେ ଚାପି ଯସ୍ୟା ଜଗଦମଖିଳಂ କ୍ରୀଡ଼ନಂ ଯା ପରାକ୍ଷ୍ୟା, ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖରୀ ବନରୂପା, ତସ୍ମାତ୍ ବାଜା ପ୍ରସନ୍ନା ବିଧି ହରିଗିରିଶା ରାଧିତାଳಂ କରୋତୁ। ସେଇ ଭଗବତୀଙ୍କର ଧରାବତରଣ ହେଇଛି। ଜଗତ ଆଜି ପୁଲକିତ, ସମସ୍ତଙ୍କ କଣ୍ଠରେ ମା ମାର ଶବ୍ଦ, ଯେଉଁ ଶବ୍ଦକୁ ଶୁଣିବା ପାଇଁ ସମସ୍ତେ ଉତ୍କଣ୍ଠିତ, ସମସ୍ତେ ବ୍ୟାକୁଳ। ଏ ମା ଶବ୍ଦଟା ହେଉଛି ସବୁଠୁ ମା। ସୃଷ୍ଟିର ଆଦ୍ୟ ଶବ୍ଦ ହେଉଛି ମା। ଆପଣ ଦେଖିବେ ଗୋମାତାକୁ ମା କହୁଛେ, ତାର କାରଣ ହେଉଛି ଗୋମାତା ଯେତେବେଳେ ଶବ୍ଦ କରେ ସେ ପ୍ରଥମ ଶିଖେଇଥିଲା ମାକୁ ମା ବୋଲି ଡାକିବା, ମା ଶବ୍ଦ ବୋଲି ଉଚ୍ଚାରଣ କରିବା। ତେଣୁ ଆଜି କାଶତଣ୍ଡିର ଫୁଲରେ ଯେମିତି ଧରା ସୁସଜ୍ଜିତ ହେଇ ସୁନ୍ଦର ଦେଖାଯାଉଛି, ଏବଂ ସେହି ପରିପ୍ରେକ୍ଷୀରେ ମା ଭଗବତୀ ଆଜି ସମ୍ପୂର୍ଣ୍ଣ ସମଗ୍ର ଭାରତ ବର୍ଷରେ ସବୁଠି ପୂଜା ପାଉଛନ୍ତି, ସମସ୍ତଙ୍କର ଯିଏ ଆରାଧ୍ୟା। ତେଣୁ ସେହି ଶାରଦୀୟ ଦୁର୍ଗୋତ୍ସବ ସମୟରେ ସମସ୍ତ ଭକ୍ତମାନଙ୍କୁ, ଓଡ଼ିଶାର ଭାରତର ସମସ୍ତ ଅଗଣିତ ଭକ୍ତମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏଇ ଅଧମ ପ୍ରଦୀପର। ଜୟ ଜଗନ୍ନାଥ।